କଥା କହୁଥିଲେ ଆପଣ ଉତ୍ସାହର କଥା, ଭିଡ଼ ଆସ୍ତେ ଆସ୍ତେ ବଢ଼ିବ ଏବଂ ବର୍ତ୍ତମାନ ଲୋକ ଆସିନାହାନ୍ତି। ମୁଁ ଆପଣଙ୍କୁ ଦେଖାଉଛି ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାଗମ ହେବା ପାଇଁ ଏଠି ଯୋଜନା କରାଯାଇଛି। ଯେଉଁମାନେ ପ୍ରାର୍ଥୀମାନେ ରହିଛନ୍ତି, ବିଭିନ୍ନ ଅଞ୍ଚଳର ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଆସିବାକୁ ଲାଗୁଛନ୍ତି ଏବଂ ଆସ୍ତେ ଆସ୍ତେ ମଧ୍ୟ ଭିଡ଼ ଜମିବ। ଏବଂ ପ୍ରଧାନମନ୍ତ୍ରୀ ଯାହା କୁହାଯାଉଛି 12ଟା 55ରେ ଏଠି ପହଞ୍ଚିବେ। ସେମାନେ ପ୍ରକାଶ ସୋରେନ ବାରିପଦାର ଯେଉଁ କଣ୍ଟେଷ୍ଟ କରୁଛନ୍ତି ପ୍ରକାଶ ସୋରେନ, ସେ ପହଞ୍ଚିବେ। କୃଷ୍ଣଚନ୍ଦ୍ର ମହାପାତ୍ର ଯେଉଁ ମୋରଡ଼ାରୁ ଅଛନ୍ତି, ସେ ମଧ୍ୟ ତାଙ୍କ ପ୍ରାର୍ଥୀମାନଙ୍କୁ ସେମାନେ ଲୋକଙ୍କୁ ନେଇକି ପହଞ୍ଚିବେ। ଏବଂ ଆପଣ ଦେଖନ୍ତୁ, ବାରିପଦା ହେଉଛି ଗୋଟେ ବିଜେପିର ଗଡ଼ ଥିଲା। ଗତଥର ଆପଣ ଦେଖନ୍ତୁ ବିଶ୍ୱେଶ୍ୱର ଟୁଡୁ ଏଠୁ ଜିତି ମନ୍ତ୍ରୀ ହେଇଥିଲେ ଏବଂ ଅନେକ ବିଧାୟକ ମଧ୍ୟ ମୟୂରଭଞ୍ଜରୁ ଜିତିଥିଲେ। ବର୍ତ୍ତମାନ ସେଇ ଟ୍ରେଣ୍ଡ ବିଜେପି ରଖିବା ପାଇଁ ଚେଷ୍ଟା କରୁଛି। ଆପଣ ଯେତେବେଳେ ଜାଣିଥିବେ ବ୍ରହ୍ମପୁର ଯେଉଁ ସଭା ହେଇଥିଲା ପ୍ରଧାନମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ବ୍ରହ୍ମପୁର ସଭାରେ କହିଥିଲେ, ଡେଟ୍ ଡିକ୍ଲେୟାର କରିଥିଲେ। ବିଜେଡି ସରକାରର ଏକ୍ସପାୟରି ଡେଟ୍ 4 ତାରିଖ କହିଥିଲେ ଏବଂ 6 ତାରିଖରେ ଡେଟ୍ ଦେଇଥିଲେ ଏବଂ 10 ତାରିଖରେ ସେ କହିଥିଲେ ଶପଥ ପାଠ କରିବ ବିଜେପିର ମୁଖ୍ୟମନ୍ତ୍ରୀ, ଏଠି ବିଜେପି ସରକାର ଗଢ଼ିବ ବୋଲି। ତ ଏଇଟା ହେଉଛି ଶେଷ ଚରଣ ଏବଂ ଆଜି ହେଉଛି ତାର ପ୍ରଥମ ମିଟିଂ। ପ୍ରଧାନମନ୍ତ୍ରୀ ମୋଦି କ'ଣ କହୁଛନ୍ତି ତାପରେ ସମସ୍ତଙ୍କ ନଜର ରହିବ ଏବଂ ଏଇଠୁ ଆପରେ ଆଉ ଯେଉଁ ଦୁଇଟା ମିଟିଂ ହେବ, ବାଲେଶ୍ୱର ହେବ, କେନ୍ଦ୍ରାପଡ଼ାରେ ହେବ, ତ ଏଇଠି ଯେଉଁ ମେସେଜ ରହିବ ତାହାର ପ୍ରତିଫଳନ ମଧ୍ୟ ହେଇପାରେ ସେଠି। କିନ୍ତୁ ଆପଣ ଦେଖନ୍ତୁ ଏଣ୍ଟାୟାର ଯେଉଁ ସିରିଜ୍ ରହିଛି, ପ୍ରଧାନମନ୍ତ୍ରୀଙ୍କ ଯେହେତୁ ଗସ୍ତ ରହିଛି, ଆପଣ ଦେଖିବେ ବିଜେଡ଼ି ପ୍ରତି ଆଟାକିଂ ରହିଛି ଏବଂ ରତ୍ନଭଣ୍ଡାର କଥା ହଉ ବା ଆପଣଙ୍କର ଯେଉଁ ସ୍କିମ୍ ଘୋଷଣା କରୁଛି ବିଜେପି, ଆପଣଙ୍କ ସୁଭଦ୍ରା ଯୋଜନା ହେଉ କି ଆପଣଙ୍କର 3100 ଟଙ୍କା ଯେଉଁ ଧାନର ସହାୟକ ମୂଲ୍ୟ ହେଉ, ସେ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି।